ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ହଳଦୀ, ବିନା ତେଲ, ବିନା ଛୁଙ୍କର ଡାଲମା କରି ଦେଖେଇବି, ଯେଉଁଟାକି କାର୍ତ୍ତିକ ମାସରେ ୟୁଜ୍ କରାଯାଏ। ଏହାକୁ ହବିଷ ଡାଲମା କହନ୍ତି। ଏହି ଡାଲମାଟି ବହୁତ ସ୍ୱାସ୍ଥ୍ୟକର ହେବା ସହିତ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଏବେ ଆସନ୍ତୁ ଆମେ ଜାଣିବା ଏହି ଡାଲମା କିପରି କରାଯାଏ। ତା ପୂର୍ବରୁ ଆସନ୍ତୁ ଜାଣିନେବା ଏହି ଡାଲମା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଥିପାଇଁ କଦଳୀ, ଓଉ, ଏଠି ପୁରାଟା ଓଉ ଆମେ ୟୁଜ୍ କରିବାନି, ଏଥିରୁ ମାତ୍ର ଗୋଟେ ପାଖୁଡ଼ା ଓଉ ୟୁଜ୍ କରିବା। ଦେଶୀ ଆଳୁ, ଏଠି କନ୍ଦମୂଳ ନେଇଛି, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ସାରୁ କିନ୍ତୁ ନିହାତି ଆବଶ୍ୟକ। ଏବେ ଏଠି ଗୋଟେ ବାଉଲ୍ କଞ୍ଚା ମୁଗ ନେଇଛି। ଏଇ ମୁଗକୁ ଆମେ ଭାଜିବାନି, ଏହାକୁ ଏମିତି ଆମେ ଧୋଇକି ୟୁଜ୍ କରିବା। ଏଠି ଗୋଟେ ଫାଳ ନଡ଼ିଆକୁ ମୁଁ କରି ରଖିଛି, ଅଳ୍ପ ଜିରା ଲଙ୍କା ରଖିଛି, ଟିକେ ଗୁଆ ଘିଅ ରଖିଛି, ଲୁଣ। ଏବେ ଆସନ୍ତୁ ଆମେ ପ୍ରେସରରେ ପାଣି ଦେଇଦେବା। ମୁଁ ଗୋଟେ ବାଉଲ୍ ମୁଗ ନେଇଛି, ତେଣୁ ଏଠି 4 ବାଉଲ୍ ପାଣି, ମୁଁ ଯେଉଁ ବାଉଲରେ ମାପିକି ମୁଗ ନେଇଛି ସେଇ ବାଉଲରେ ମାପିକି 4 ବାଉଲ୍ ପାଣି ଦେଇଦେଉଛି। ପାଣି ଦେବା ପରେ ଆମେ ଏଇ ପ୍ରେସରକୁ ଗ୍ୟାସ୍ରେ ବସେଇ ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଏଠି ପାଣିଟି ମଧ୍ୟ ଫୁଟି ଆସିଲାଣି। ଏହି ସମୟରେ ଆମେ ଏଇ ମୁଗକୁ ଧୋଇକି ପକାଇ ନେବା। ଏଇ ମୁଗକୁ ମୁଁ ଭଲ ଭାବରେ ଧୋଇ ଆଣିଲି, ଏହାକୁ ପକାଇଦେଲି। ଏବେ ସବୁ ପରିବାକୁ କାଟି ନେଇଛି, ପାଣିରେ ଭିଜେଇ ରଖିଛି। ଏବେ ଏହି ପରିବାକୁ ଆମେ ପକାଇବା। ମୁଁ କାହିଁକି ପାଣିରେ ଭିଜେଇ ରଖିଛି? କାରଣ ସବୁ ପରିବା ଯଦି ପାଣିରେ ଆମେ ଭିଜେଇ ନ ରଖିବା ତାହେଲେ କଳା ପଡ଼ିଯିବ, ତେଣୁ ପାଣିରେ ଭିଜେଇ ରଖିଥିଲି। ଏବେ ଏହାକୁ ଆମେ ପ୍ରେସରରେ ପକାଇ ନେବା। ଦେଖନ୍ତୁ, ଓଉକୁ ମଧ୍ୟ କାଟି ମୁଁ ପାଣିରେ ଭିଜେଇ ରଖିଛି, ୟାକୁ ଆମେ ଏଥିରେ ପକାଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ମୁଁ ହଳଦୀ ୟୁଜ୍ କରୁନାହିଁ କିମ୍ବା ହେଙ୍ଗୁ ମଧ୍ୟ ୟୁଜ୍ କରିନାହିଁ। ଆପଣ ଚାହିଁଲେ ହେଙ୍ଗୁ ଟିକେ ପକାଇ ପାରିବେ, ମାତ୍ର ମୁଁ ଏଠି ହେଙ୍ଗୁ ପକାଇ ନାହିଁ। ବିନା ହେଙ୍ଗୁରେ ମଧ୍ୟ ଏଇ ଡାଲମାଟି ବହୁତ ବଢ଼ିଆ ଲାଗିଥାଏ। ଏବେ ଆମର ଡାଲମାଟା ସିଝିବା ସମୟରେ ଲଙ୍କା ଆଉ ଜିରାକୁ ଭାଜି ନେବା। ସବୁବେଳେ ଭାଜିଲା ବେଳେ ଆଗ ଲଙ୍କାକୁ ଭାଜିବେ, ତାପରେ ଜିରା ପକାଇବେ, ନହେଲେ ଲଙ୍କା ଯଦି ଆଗ ଜିରା ପକାଇଦେବା ଜିରା ପୋଡ଼ିଯିବ, ଲଙ୍କା ଭାଜି ହେବନି। ଏବେ ଜିରା ଲଙ୍କା ମୋର ହେଇଗଲାଣି, ଏହାକୁ ଆମେ ଗ୍ରାଇଣ୍ଡରରେ ପକାଇ ନେବା। ଆପଣ ଚାହିଁଲେ ହେମଦସ୍ତାରେ ମଧ୍ୟ କୁଟି ଦରଦର ଖଣ୍ଡ କରିପାରନ୍ତି। ଏବେ ମୋର ଡାଲିଟି ସିଝିଗଲାଣି। ଦେଖନ୍ତୁ, ପ୍ରେସର କେମିତି ଇନଷ୍ଟାଣ୍ଟ ଖୋଲାଯାଏ ତାର ଉପାୟ ବତାଉଛି। ସାଙ୍ଗେ ସାଙ୍ଗେ ପ୍ରେସର ଉପରେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପାଣି ଢାଳିଦେବେ, ପ୍ରେସରଟି ସାଙ୍ଗେ ସାଙ୍ଗେ ଖୋଲିଯିବ ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବନି। ଯଦି ଡାଲି ଆମେ ଖୋଲୁଛେ ଜଲ୍ଦି ସିଝି ଯାଇଛି, ତାହେଲେ ବେଶୀ ସମୟ ରଖିଲେ ବେଶୀ ସିଝାଣିଆ ଲାଗିଥାଏ। ଏବେ ମୋର ଦେଖନ୍ତୁ, ଜିରା ଲଙ୍କା ଯେଉଁ ଭାଜି ରଖିଥିଲି ତାକୁ ଗୁଣ୍ଡ କରି ଆଣିଛି। ୟାକୁ ବେଶୀ ମୁଁ ଫାଇନ୍ ଗୁଣ୍ଡ କରିନାହିଁ, ଦରଦର ଖଣ୍ଡ କରି ରଖିଛି। ଏବେ ଆମେ ପ୍ରେସରକୁ ଖୋଲି ଦେଖିବା ଆମ ପରିବା ସବୁ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଡାଲି ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି, ମାତ୍ର ଗୋଟା ଗୋଟା ଅଛି। ଏହିପରି ଆମେ ରଖିବା, ବେଶୀ ସିଝାଇଲେ ଭଲ ଲାଗିନଥାଏ। ଏବେ ଏହି ଡାଲମାକୁ ମୁଁ ଅନ୍ୟ ଏକ ପାତ୍ରକୁ କାଢ଼ି ନେଉଛି। କାଢ଼ି ନେଇ ମୁଁ ଗ୍ୟାସ୍ରେ ବସେଇ ନେଉଛି। ଅଳ୍ପ ଟିକେ ଗରମ ହେଇଗଲେ ଏଥିରେ ଆମେ ଯେଉଁ କୋରା ନଡ଼ିଆ ରଖିଛେ ତାକୁ ପକାଇ ମିକ୍ସ କରିନେବା। କୋରା ନଡ଼ିଆ ପକାଇ ସାରିଲେ ମୁଁ ଏଠି 2 ଚାମଚ ଘିଅ ପକାଇ ନେଉଛି, ଗୁଆ ଘିଅ। ଏବେ ଅଳ୍ପ ଟିକେ ସେ ଯେଉଁ ଭାଜି ରଖିଥିବା ଜିରା ଲଙ୍କା ପାଉଡ଼ରକୁ ପକାଇ ନେଇ ମିକ୍ସ କରିଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୋର ହବିଷ ଡାଲମା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।